ଏବେ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିଛି ଯେ ଆଜିର ଏ ଭିଡ଼ିଓ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଗୋଟେ ଗରିବ ଲୋକ ହୋଇଛନ୍ତି, ଆପଣଙ୍କୁ କେବେ ବି ମଧ୍ୟ ପିଏମ୍ ଆବାସ ଯୋଜନାରେ ଘର ମିଳିନାହିଁ, କିଛି ବି ଘର ମିଳିନାହିଁ, ଆପଣଙ୍କୁ ରହିବା ପାଇଁ ଗୋଟେ ଘର ବି ଆପଣଙ୍କ ପାଖରେ ନାହିଁ କିମ୍ବା କିଛି ବି ଆପଣ ଚାହୁଁଛନ୍ତି ଯେ ଆପଣ ପିଏମ୍ ଆବାସ ଯୋଜନାରେ ଗୋଟେ ଘର ପାଇବା ପାଇଁ କ'ଣ ଅଛି, କେମିତି କରିବେ, କ'ଣ କଲେ ମଧ୍ୟ ଆପଣ ପାଇପାରିବେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଆହୁରି ସିଲେକ୍ଟ କରିଦେବେ। ତ ଚାହାନ୍ତୁ କ'ଣ ଅଛି ଅପଡେଟ୍, କେମିତି କରିବେ, କ'ଣ ପୁରା ଫୁଲ୍ ପ୍ରୋସେସ୍ ଆଜିର ଏଇ ଭିଡ଼ିଓରେ ମୁଁ ଜଣାଇ ଦେଉଛି। ତ ସର୍ବପ୍ରଥମେ ଦେଖନ୍ତୁ, ବହୁତ ଲୋକ ମଧ୍ୟ ଚାହିଁଥାନ୍ତି ଯେ ଗୋଟେ ଫ୍ରିରେ ମଧ୍ୟ କେମିତି ଘର ପାଇବେ। ଯେ ପିଏମ୍ ଆବାସ ଯୋଜନାରେ ବହୁତ ଲୋକ ଚାହୁଁଛନ୍ତି ଯେ ଆମକୁ ଘର ମିଳୁ, ଆମେ ଗୋଟେ ଗରିବ ଲୋକ, ଆମ ପାଖରେ କିଛି ରହିବା ପାଇଁ ଗୋଟେ ଜାଗା ବି ନାହିଁ। ତ ସେଥିପାଇଁ ସରକାରକୁ ବହୁତ ଜ୍ୟାଦା ବହୁତ ରିକ୍ୱେଷ୍ଟ କରୁଛନ୍ତି ଆଉ ବହୁତ ମାତ୍ରାରେ ସେୟାର କରୁଛନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ମିଳିପାରିବ, ନିଶ୍ଚିତ ଭାବେ ମିଳିପାରିବ। କ'ଣ କଲେ ମିଳିପାରିବ, କେମିତି ମିଳିବ, ପୁରା ଫୁଲ୍। ତ ସେଥିପାଇଁ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ ପ୍ରଥମେ ଦେଖନ୍ତୁ, ବହୁତ ଲୋକ ଚାହିଁଥାନ୍ତି ଯେ ପିଏମ୍ ଆବାସ ଯୋଜନାରେ ଆମକୁ ଗୋଟେ ଘର ମଧ୍ୟ ମିଳିଥାଉ। ପିଏମ୍ ଆବାସ ଯୋଜନାରେ କ'ଣ ହେଉଛି, ଏବେ ମଧ୍ୟ କିଛି ରାଜନୈତିକ ଦଳ ଭଳିଆ ଚାଲୁଛି। ଏବେ ବହୁତ ଲୋକ ମଧ୍ୟ ବି ଚାହୁଁଥିଲେ ଯେ ଗୋଟେ ନୂଆ ସରକାର ଆସିଲା ମାନେ କିଛି ନୂଆ ଭାବରେ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ ହେବ କିମ୍ବା ନୂଆ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଚଲାଯିବ। ତ ସେଥିପାଇଁ ଏବେ ସରକାରଙ୍କୁ ମଧ୍ୟ ଲୋକେ ବହୁତ ଆଟାକ୍ କରୁଛନ୍ତି କିମ୍ବା ସରକାରଙ୍କ ପକ୍ଷରୁ ମଧ୍ୟ ସୁନିଶ୍ଚିତ ହୋଇକି ରହିଛନ୍ତି ଯେ ସେମାନଙ୍କୁ ଗୋଟେ ପିଏମ୍ ଆବାସ ଯୋଜନା ଗୋଟେ ଘର ଦରକାର। ହେଲେ ସେମାନଙ୍କୁ ଟଙ୍କା ବି ମିଳିପାରୁନି। ତ ଏବେ ବହୁତ ସାରା ଯୋଜନା ବି ବାହାରି ସାରିଛି, କିଛି ଲୋକଙ୍କୁ ମିଳୁଛି ଆଉ କିଛି ଲୋକଙ୍କୁ ତ ମିଳିପାରୁନି। ସେଇଟା ତ ଛାଡ଼ନ୍ତୁ, ଅଲଗା ବାବଦରେ ଯିବ। ଏବେ ମଧ୍ୟ ମୁଁ ଯେଉଁ ଆପଣଙ୍କୁ କହିବି ଯେ ପିଏମ୍ ଆବାସ ଯୋଜନାରେ ଆପଣଙ୍କୁ ଘର କ'ଣ ପାଇଁ ମିଳୁନି, ଠିକ୍ ଅଛି? ବହୁତ ଲୋକ ବି ମଧ୍ୟ ଚାହିଁଥାନ୍ତି ଘର ପାଇବା ପାଇଁ, ହେଲେ ସେମାନଙ୍କୁ ମିଳିପାରୁନି। ଆପଣ ଏବେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଶୁଣନ୍ତୁ, ଆଉ ଗୋଟେ କଥା, ଆପଣମାନେ ଯଦି ପିଏମ୍ ଆବାସ ଯୋଜନା ଘର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ପୋଷ୍ଟ ଅଫିସକୁ ଯାଇକି ଆପଣ ସୁନିଶ୍ଚିତ ଆଗରୁ ମଧ୍ୟ ଏଣ୍ଟ୍ରି ମିଟିସ୍ କରିକି ରଖିଥାନ୍ତୁ, ଯେଉଁଥିରେ କି ଆପଣଙ୍କୁ ଯେବେ ଏବେ ମଧ୍ୟ ଆସିବାକୁ ଯାଉଛି ପିଏମ୍ ଆବାସ ଯୋଜନାରେ ଗୋଟେ ନୂଆ ଲିଷ୍ଟ। ତ ସେହି ଲିଷ୍ଟକୁ ଆପଣମାନେ ଆପଣଙ୍କ ନାଁରେ ଆସିପାରେ ନା ନାହିଁ, ଏବେ ତ ମୁଁ କହିପାରିବିନି। ଗୋଟେ ଲିଷ୍ଟ ମଧ୍ୟ ଲଞ୍ଚ ହେବାକୁ ଯାଉଛି ଏବଂ ସେହି ଲିଷ୍ଟ ଅନୁଯାୟୀ ଆପଣଙ୍କୁ ସବୁ ଯେମିତିକି ଏ ପିଏମ୍ ଆବାସ ଯୋଜନାରେ ଘର ମିଳିବ। ତ ସେଥିପାଇଁ ଆପଣମାନେ ଆପଣଙ୍କ ପୋଷ୍ଟ ଅଫିସକୁ ଯାଇକି, ଆପଣଙ୍କ କାର୍ଯ୍ୟାଳୟ ଯିଏ ବି ହୋଇଥିବେ ପୋଷ୍ଟ ଅଫିସର, ତାଙ୍କ ପାଖକୁ ଯାଇକି ଟିକେ ସୁନିଶ୍ଚିତ ଭାବରେ କଥାବାର୍ତ୍ତା ହୋଇକି ଭଲ କାମ ହିସାବରେ ରଖିଥାନ୍ତୁ, ଯେଉଁଥିରେ କି ଆଗାମୀ ଟାଇମ୍ରେ ଆପଣଙ୍କୁ ପିଏମ୍ ଆବାସ ଯୋଜନାରେ କିଛି ଘର ମଧ୍ୟ ମିଳିପାରେ, ଠିକ୍ ଅଛି? ତ ଏଇଟା ଗୋଟେ ପ୍ରୋସେସ୍ ଥିଲା। ଆଉ ବହୁତ ଜଲ୍ଦି ମଧ୍ୟ ବି ଏବେ ଲିଷ୍ଟ ଜାରି ହେବାକୁ ଯାଉଛି। ତ ସରକାର ମଧ୍ୟ ଏବେ କିଛି ଲୋକଙ୍କୁ କେତେ ଏବେ ତ କହିପାରିବିନି, ଗୋଟେ ଭିଡ଼ିଓ ସର୍ଟ ଏଇଟା ବନେଇ ଦେଉଛି, ସର୍ଟ ହିସାବରେ ଏଇ ଭିଡ଼ିଓଟି ବନୁଛି। କ'ଣ ପାଇଁ ମୁଁ ଗୋଟେ ବାହାର ଦେଶରେ ଅଛି, ବାହାର ଦେଶ ମାନେ ବାହାର ଜାଗାରେ ଅଛି, ତ ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଭଲ ହିସାବରେ ଭିଡ଼ିଓ ବନେଇ ଦେଇପାରୁନି, ଠିକ୍ ଅଛି? I Hope ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଓଡ଼ିଆ 5ଟା।